ଜଙ୍ଗଲ ଭିତରେ ଗଞ୍ଜେଇ ମାଫିଆ ଏବଂ ପୋଲିସ ମଧ୍ୟରେ ଏନକାଉଣ୍ଟର। କନ୍ଧମାଳ ବ୍ରାହ୍ମଣୀ ଜଙ୍ଗଲ ଭିତରେ କୁଖ୍ୟାତ ଗଞ୍ଜେଇ ମାଫିଆ ମୁନା ଦିଗାଲକୁ ଏନକାଉଣ୍ଟର କରିଛି ପୋଲିସ। ମୁନାର ଡାହାଣ ଆଣ୍ଠୁରେ ବାଜିଛି ଗୁଳି। ଫୁଲବାଣୀ ମେଡିକାଲରେ ଆହତ ଅବସ୍ଥାରେ ମୁନାକୁ ଭର୍ତ୍ତି କରାଯାଇଛି। ଗୋଛାପଡ଼ା ଓ ଆଇଆଇସିଙ୍କ ଆକ୍ରମଣ ମାମଲାରେ ଅଭିଯୁକ୍ତ ରହିଛି ମୁନା। ଏହି ମାମଲାରେ ପୋଲିସ ମୁନାକୁ ଧରିବାକୁ ଯାଇଥିଲା। ତେବେ ପୋଲିସ ଉପରକୁ ଗୁଳି ଚଳାଇଥିଲା ଅଭିଯୁକ୍ତ। ପୋଲିସ ଉପରକୁ ମୁନା 3 ରାଉଣ୍ଡ ଗୁଳି ଚଳାଇଥିଲା। ଗଞ୍ଜେଇ ମାଫିଆ ମୁନା ନାଁରେ ବିଭିନ୍ନ ସ୍ଥାନରେ 11ରୁ ଅଧିକ ମାମଲା ରହିଛି। ମୁନା ନାଁରେ ଜାମିନବିହୀନ ଗିରଫ ପରୱାନା ଥିବା କନ୍ଧମାଳର ଏଏସ୍ପି ସୂଚନା ଦେଇଛନ୍ତି।
ଦୁର୍ଦ୍ଦାନ୍ତ ଗଞ୍ଜେଇ ବେପାରୀ ଥିଲା ଏବଂ ଗଭର୍ଣ୍ଣମେଣ୍ଟ ସରକାରୀ ଅଫିସରମାନଙ୍କୁ ମଧ୍ୟ ବାରମ୍ବାର ଆଟାକ୍ କରୁଥାଏ। ସିଏ ଗତ 2 ତାରିଖ ଦିନ କେସ୍ ନମ୍ବର ଟାଉନ୍ ଥାନା ଆମର କେସ୍ ନମ୍ବର 196/18 ଅନୁଯାୟୀ ଆମର OIC Gochhapada ଥାନା ଆସିଥିଲେ, ତାଙ୍କର ଅଫିସ୍ କାମରେ ମିଟିଂ ଥିଲା, ଆସିଥିଲେ, ସେ ତାଙ୍କୁ ମଧ୍ୟ ସେ ହାଣିଥିଲା। ମୁନା ଦିଗାଲ ଆମର ଯେଉଁ ବ୍ରାହ୍ମଣ ହିଲ୍ ଅଛି ନାରାୟଣୀ ସାହେବ ସେଠି ଅଛି ବୋଲି ଖବର ପାଇଥିଲେ। ଇମିଡ଼ିଏଟଲି IIC ତାକୁ ଅଟକାଇବାକୁ ଚେଷ୍ଟା କରି ନିଜ ରିଭଲଭର ବାହାର କଲେ, ତାକୁ ବୁଝାଇଲେ ତୁ ରହ, ତଥାପି ଶୁଣିଲା ନାହିଁ। ଆଉ ଗୋଟେ ଯେତେବେଳେ ଫାୟାର କଲା, ଥାର୍ଡ଼ ଫାୟାର କଲା, ପୋଲିସ ତାକୁ ବାଧ୍ୟ ଫାୟାର କଲା।